ବିଜୁ ଜନ୍ମ ଶତବାର୍ଷିକୀ ସମାରୋହରେ ଉଦ୍ଘାଟନୀ ଉତ୍ସବ ସରିଛି, କିନ୍ତୁ ବରିଷ୍ଠ ନେତା ଦାମୋଦର ରାଉତ ଓ ବିଜେଡି ମଧ୍ୟରେ ସୃଷ୍ଟି ହୋଇଥିବା ବିବାଦ ଥମିନାହିଁ। ପାରାଦୀପ ସମାରୋହରେ ଦାମ ତାଙ୍କ ସମାଲୋଚକଙ୍କୁ ମୁହଁତୋଡ଼ ଜବାବ ଦେଇଥିବା ବେଳେ ପଞ୍ଚାୟତ ସ୍ତରରେ ଠିକ୍ରେ ଉତ୍ସବ ପାଳନ ହୋଇନଥିବା କହି ନୂଆ ବିବାଦ ସୃଷ୍ଟି କରିଛନ୍ତି।
କୋଉ ଗୋଷ୍ଠୀର, କୋଉ ବ୍ୟକ୍ତିର ସେ ସମ୍ପତ୍ତି ନୁହନ୍ତି, କିନ୍ତୁ ଅମଣିଷମାନେ ତାକୁ ଭିନ୍ନ ରଙ୍ଗ ଦେଇ ଅଯଥା ଏକ ଧୁମାଳ ଅବସ୍ଥା ସୃଷ୍ଟି କରିବାକୁ ଚାହୁଁଥିଲେ। ଯଦି କାହାକୁ ମନକୁ ବାଧିବ, ଆଉ ଯଦି ମୋତେ କିଛି ବଳିଦାନ ଦେବାକୁ ହବ, ମୁଁ ଆଦୌ କୁଣ୍ଠାବୋଧ କରିବି ନାହିଁ।
ସ୍ଥାନ ପାରାଦୀପ, ଅବସର ବିଜୁ ଜନ୍ମ ଶତବାର୍ଷିକୀ ସମାରୋହ। ମଞ୍ଚ ଉପରୁ ତାଙ୍କ ସମାଲୋଚକଙ୍କୁ ଏଭଳି ଶବ୍ଦବାଣରେ ଘାଇଲା କରିଥିଲେ ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ। ତାଛଡ଼ା ସମାରୋହକୁ ସବୁ ଦଳର ନେତାଙ୍କୁ ଡାକି ଦାମ ବାର୍ତ୍ତା ଦେବାକୁ ଚାହିଁଛନ୍ତି, ବିଜୁ କୌଣସି ଦଳ ଗୋଷ୍ଠୀ ଭିତରେ ସୀମିତ ନୁହନ୍ତି। କଥା ଏତିକିରେ ଅଟକିନି। ଦାମ ପରୋକ୍ଷରେ ରାଜ୍ୟସ୍ତରୀୟ ପଞ୍ଚାୟତରାଜ ଦିବସ ସମାରୋହକୁ ସମାଲୋଚନା କରିଛନ୍ତି। କହିଛନ୍ତି, ଏହି ଉତ୍ସବକୁ ସାରା ରାଜ୍ୟର ପଞ୍ଚାୟତ ପ୍ରତିନିଧିଙ୍କୁ ଡକାଯାଇଥିବାରୁ ପଞ୍ଚାୟତ ସ୍ତରର ବିଜୁ ଜନ୍ମ ଶତବାର୍ଷିକୀ ପାଳନ ଠିକ୍ରେ ହୋଇପାରିନି।
ସେଇଟାକୁ କୌଣସି ସରକାର ନିଷ୍ପତ୍ତି କଲେ, ନାଇଁ, ଆମେ ସେଇଦିନ ରାଜ୍ୟରେ ଗୋଟେ ପଞ୍ଚାୟତ ସମ୍ମିଳନୀ କରିବୁ। ଆସିଲେ ସମସ୍ତେ। ତାପରେ ଯେଉଁ ପଞ୍ଚାୟତ ଗୁଡ଼ିକ, ଯେଉଁ ପଞ୍ଚାୟତ ସମିତି ହେବାର ଥିଲା, ସେଟା ହେଇପାରିଲାନି।
ଦାମଙ୍କ ଏଭଳି ମନ୍ତବ୍ୟ ପୁଣି ଥରେ ବିବାଦ ନିଆଁରେ ଘିଅ ଢାଳିଛି। ସେପଟେ ବିଜେଡି କହିଛି, ବିଜୁ ଜନ୍ମ ଶତବାର୍ଷିକୀ ଯେ କେହି ପାଳନ କରିପାରିବେ। ଏଣେ ପଞ୍ଚାୟତ ସ୍ତରରେ କିଭଳି ଉତ୍ସବ ପାଳନ କରାଯିବ ସେ ସମ୍ପର୍କରେ ବୈଠକ ବସିବା ପରେ ଖସଡ଼ା ପ୍ରସ୍ତୁତ ହେବ।
ଯେଉଁମାନେ ମଧ୍ୟ ବିଜୁବାବୁଙ୍କ ବିଷୟରେ ଜାଣିବା ପରେ ତାଙ୍କ ପ୍ରତି ତାଙ୍କର ସମ୍ମାନ ମଧ୍ୟ ବଢ଼ିଛି, ଯେଉଁଥିପାଇଁ ସେ ମଧ୍ୟ ବିଜୁବାବୁଙ୍କର ଏଇ ଜନ୍ମ ଜୟନ୍ତୀରେ ମଧ୍ୟ ସାମିଲ ହେଉଛନ୍ତି। ତେଣୁକରି ଏପରି ପରିସ୍ଥିତିରେ କି ଯେଉଁମାନେ ବିଜୁବାବୁଙ୍କୁ ଜାଣି ନାହାନ୍ତି ବା ସଂସ୍ପର୍ଶରେ ଆସିନଥିଲେ, ତାଙ୍କୁ ନେଇକି ସମାଲୋଚନା କରିବା ମୁଁ ଭାବୁଛି ଠିକ୍ ନୁହେଁ।
ବିଧାନସଭା ଆରମ୍ଭ ଯେତେବେଳେ ହେବ, ତାର ଅବ୍ୟବହିତ ପୂର୍ବରୁ ବା ଦିନେ ଦୁଇ ଦିନ ଭିତରେ ଆମେ ସେ କମିଟି ଡାକିବୁ। ବ୍ଲକ ସ୍ତରକୁ, ପଞ୍ଚାୟତ ସ୍ତରକୁ ଏ କଥା ବିଜୁ ଜନ୍ମ ଶତବାର୍ଷିକୀ କମିଟି ନେଇକିନା ପହଞ୍ଚେଇବ।
ବିଜୁ ମେମୋରିଆଲ ଟ୍ରଷ୍ଟ ଯେଉଁଦିନ ପାରାଦୀପ ଜନ୍ମ ଶତବାର୍ଷିକୀ ଉତ୍ସବକୁ ଜାତୀୟ ସ୍ତରର ନେତାଙ୍କୁ ଆମନ୍ତ୍ରଣ କରିବ ବୋଲି ଘୋଷଣା କରିଥିଲା, ସେବେଠାରୁ ବିବାଦ ଆରମ୍ଭ ହୋଇଥିଲା। ଆଗକୁ ଏହି ବିବାଦ କି ମୋଡ଼ ନେଉଛି ତା ଉପରେ ଏବେ ନଜର। ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।